Hi friends, I am Rajesh. Current affairs 28 May 2023ର first question ଦେଖିବା। India's permanent representative to the United Nations, Ambassador Ruchira Kamboj, received the Dag Hammarskjöld Medal on behalf of which head constable? ଯେଉଁ ଦୁଇଟା ହେଡ୍ କନଷ୍ଟେବଲ ଡେଥ୍ କରିଥିଲେ, ତାଙ୍କ ବିହାଫରେ ଯିଏ ରିସିଭ୍ କରୁଛନ୍ତି ରୁଚିରା କାମ୍ବୋଜ। ତ ସେ ତାଙ୍କ ଯେଉଁ ଦୁଇଟା ହେଡ଼୍ କନଷ୍ଟେବଲ ଅଛନ୍ତି, ତାଙ୍କ ନାଁ କ'ଣ ଅଛି ନା ଫାର୍ଷ୍ଟ କନଷ୍ଟେବଲ ହେଉଛି ଶିଶୁପାଲ ସିଂ ଆଣ୍ଡ ସନୱାଲ ରାମ ବିଷ୍ଣୁ, ଯିଏକି ୟୁନାଇଟେଡ଼ ନେସନରେ ଆଜ୍ ଏ ଗୋଟେ କନଷ୍ଟେବଲ ଆକାରରେ କାମ କରୁଥିଲେ। ତାଙ୍କ ଦେହାନ୍ତ ହେଇଯାଇଥିଲା। କ'ଣ ନା ପୋର୍ଟ ସିକ୍ୟୁରିଟି ଫୋର୍ସ ଲସ୍ କରିଥିଲେ ତାଙ୍କର ଜୀବନ, ଯେଉଁଟାକି United Nation flag last year democratic ଥ୍ରୋରୁ। ତ ତାଙ୍କ ଶହୀଦ ଯେଉଁ ଦେଇଛନ୍ତି, ଶହୀଦ ହେଇଛନ୍ତି, ତାଙ୍କ ଆକାରରେ, କନେଷ୍ଟବଳ ଆକାରରେ ଗୋଟେ ପୁରସ୍କାର ଦିଆହେଉଛି, ଯେଉଁଟାକି ଡାଗ ହାମରସ୍କୋଲ୍ଡ ଗୋଟେ ସୁପିରିୟର ମେଡ଼ାଲ ଦିଆହେଉଛି, ଯେଉଁଟାକି ଗୋଟେ ବୀରମାନଙ୍କୁ ଦିଆହୁଏ। Question number 2. Who 1990 batch has taken the oath of office and secretary as a member of Union Public Service Commission? UPSC, ଯେଉଁଟାକି ୟୁନିୟନ ପବ୍ଲିକ ସର୍ଭିସ କମିଶନର ଏବେ ସେ ଗୋଟେ ମେମ୍ବର ଆକାରରେ, ଗୋଟେ ଅଫିସର ଯେଉଁଟା ସେକ୍ରେଟାରୀ ଆକାରରେ ରହିବେ, ସେ କିଏ ଅଛନ୍ତି ନା ମିସ୍ ସୁମନ ଶର୍ମା। ସୁମନ ଶର୍ମା ସେ 1990 ବ୍ୟାଚ୍ର, ଯିଏକି ଅଫିସ ସେକ୍ରେଟାରୀ ଆଜ୍ ଏ ବ୍ୟାଚ୍ ଆକାରରେ ଥିଲେ ୟୁପିଏସ୍ସିର, ଯିଏକି ଚେୟାରମ୍ୟାନ୍ ୟୁପିଏସ୍ସି ଡକ୍ଟର ମନୋଜ ସୋନି ଦ୍ୱାରା ଆଙ୍କୁ ଆଡ଼ମିନିଷ୍ଟ୍ରେଟେଡ଼ କରାହେଉଛି। ଏ ଜାଗାରେ ଦେଖିପାରୁଥିବେ ସୁମନ ଶର୍ମାଙ୍କ ଫଟୋ। ଏ ଯେଉଁ ଫଟୋ ହେଉଛି, ଏଇଟା ଆମର ହେଡ଼୍ କନଷ୍ଟେବଳ ବିହାଫରେ ଯିଏ ରିସିଭ୍ କରୁଛନ୍ତି, ରୁଚିରା କାମ୍ବୋଜ, ସେ ଆସିକି ରିସିଭ୍ କରୁଛନ୍ତି ତାଙ୍କ ମେଡ଼ାଲକୁ। Question number third. Who appointed as CII president for 2023 to 2024? CII କ'ଣ ଅଛି ନା Confederation of Indian Industry, industry ମାନଙ୍କର ଯିଏ କନଫେଡେରେସନ୍ କଣ୍ଟ୍ରୋଲର ଅଛନ୍ତି, ସେ ଜାଗାରେ ସେ ପ୍ରେସିଡେଣ୍ଟ ହେବେ କିଏ ନା ଆର୍ ଦିନେଶ। ଆର୍ ଦିନେଶ ଏ ଜାଗାରେ କଣ୍ଟ୍ରୋଲର ହେବ। ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ। ଇଏ ହେଉଛନ୍ତି ଆର୍ ଦିନେଶ, ଯିଏକି ଏବେ ପ୍ରେସିଡେଣ୍ଟ ହେବେ। ସେ ପୂର୍ବତନ TVS Supply Chain Solution executive vice chairman ଥିଲେ ଆର୍ ଦିନେଶ। ବର୍ତ୍ତମାନ ସେ ଅଛନ୍ତି କନଫେଡେରେସନ୍ ସିଆଇଆଇର ପ୍ରେସିଡେଣ୍ଟ। ଆଉ ଏବେ ରିସେଣ୍ଟଲି ଆଇଟିସି ମ୍ୟାନେଜିଂ ଡାଇରେକ୍ଟର ସଞ୍ଜୀବ ପୁରୀକୁ ନାଁ ଦିଆହେଇଛି ପ୍ରେସିଡେଣ୍ଟ ଆକାରରେ, ଆଇଟିସି ର ଡାଇରେକ୍ଟର ପ୍ରେସିଡେଣ୍ଟ ଆକାରରେ ଡେଜିଗ୍ନେଟ୍ ଦିଆହେଇଛି। ସିଆଇଆଇ ଫର୍ମେସନ୍ କେବେ ହେଇଥିଲା? 1895 ମସିହାରେ। ପ୍ରେସିଡେଣ୍ଟ ହେଉଛି ଆର୍ ଦିନେଶ ଏବେ ହେଲେ। Headquarters New Delhi, India. Question number 4. Centre to launch new which coin to mark new parliament inauguration? New parliament inauguration ହେବାକୁ ଯାଉଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଲଞ୍ଚ କରାହେଇଛି କଏନ୍। କେତେ ପଇସା କଏନ୍ ନା 75 ରୁପିସ୍ର କଏନ୍ ଗୋଟେ ଲଞ୍ଚ କରାହେଇଛି। ଏ ଜାଗାରେ ଦେଖିପାରୁଥିବେ 75 ରୁପିସ୍ର କଏନ୍, ଯେଉଁଟାକି ଆମର ଦର୍ଶାଉଛି ଯେ ଆମ 75 ବର୍ଷର ସ୍ୱାଧୀନତାକୁ, ଯେଉଁଟା ଅମୃତସର ହିସାବରେ ଆମେ ଉଦ୍ଘାଟନ, ଆମ ନିଜର 75 ବର୍ଷର ଇଣ୍ଡିପେଣ୍ଡେନ୍ସକୁ ଆମେ ପାଳନ କରୁଥିଲୁ, ତା ଉପରେ ଏ ପଇସାଟା ବନା ହେଇଛି। ଏବଂ ପାର୍ଲାମେଣ୍ଟ, ନୂଆ ପାର୍ଲାମେଣ୍ଟ ଏ ଜାଗାରେ ଲଞ୍ଚ ହେଇଛି, ସେଥିପାଇଁ ଇନାଗୁରେସନ୍ ହେଇଛି, ସେଥିପାଇଁ ଏ ଜାଗାରେ ଏଇ 75 ଟଙ୍କାଟାକୁ ଲଞ୍ଚ କରାହେଇଛି। ନୂଆ ପାର୍ଲାମେଣ୍ଟ ଏ ଜାଗାରେ ଦେଖିପାରୁଥିବେ ଫଟୋ, ଯେଉଁଟାକି ଆଜି 28 ତାରିଖ ରବିବାର ଦିନ ସେଲିବ୍ରେସନ୍ ହେବାକୁ ଯାଉଛି ନ୍ୟୁ ପାର୍ଲାମେଣ୍ଟରେ। Question number 5. When was computer invented and used? ପ୍ରଥମେ କମ୍ପ୍ୟୁଟର କେବେ ଉଦ୍ଭାବନ ହେଇଥିଲା ଆଉ ସେଟା କେଉଁ ଜାଗାରେ ବ୍ୟବହାର ହେଇଥିଲା? ତ ଫାଷ୍ଟ କମ୍ପ୍ୟୁଟର ଇନଭେଣ୍ଟେଡ଼ ହେଇଥିଲା ବାଇ ଚାର୍ଲେସ୍ ବାବେଜ ଦ୍ୱାରା, ଯେଉଁଟାକି 1882 ମସିହାରେ। ବଟ୍ ଏଇଟା ତିଆରି ହଉ ହଉ 1991 ହେଇଯାଇଥିଲା, ଯେଉଁଟାକି Electronic Numerical Integrator and Computer, ENIAC, 1945ର ମାନ୍ୟତା ଦିଆହେଇଥିଲା ସେ କମ୍ପ୍ୟୁଟରକୁ। ଆଉ ପାଖାପାଖି ଯିଏକି ଏବେ ସେଇ କମ୍ପ୍ୟୁଟର ଏବେ ତାକୁ ଆମେ କହୁଛେ electronic general purpose digital computer. ଆମେ ଯଦି ତାକୁ ପଢ଼ିବା, ଏନିଆକ୍ କମ୍ପ୍ୟୁଟର ଫାଷ୍ଟ ଯିଏକି ଇନଭେଣ୍ଟ କରାହେଇଥିଲା, ତା ଡିଜିଟାଲି ଆକାରରେ ୟୁଜ୍ କରାହେଉଛି। ଆଉ ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଚାର୍ଲେସ୍ ବାବେଜ। ଆଉ ଏଇଟା ହେଉଛି ଆମର Electronic Numerical Integrator and Computer, ଏହି ହେଉଛି ଯେଉଁଟାକି ଏନିଆକ୍ କମ୍ପ୍ୟୁଟର।
କୋଡ଼୍ ଦିଆହେଇଛି ଏହି ହିସାବ ନାଁରେ। ତାପରେ ନେକ୍ସଟ ଆମର 1973 ମସିହାରେ ଆସିଲା ପର୍ସନାଲ୍ କମ୍ପ୍ୟୁଟର, ଯେଉଁଟାକି ଆମେ ଏବେ ୟୁଜ୍ କରିଚାଲିଛୁ। ହାଇବ୍ରିଡ଼ କମ୍ପ୍ୟୁଟର ଆଉ ଗୋଟେ ଡିଜିଟାଲ୍ କମ୍ପ୍ୟୁଟର ଥାଏ, ଯେଉଁଟାକି ଡିଜିଟାଲ୍ କମ୍ପ୍ୟୁଟର ଆଉ ଆନାଲଗ୍ କମ୍ପ୍ୟୁଟର ମିଶିକି ହାଇବ୍ରିଡ଼ କମ୍ପ୍ୟୁଟର ହୁଏ। ତ ଏ ଜାଗାରେ ସେ ପ୍ରଥମେ ଯେଉଁ ବନେଇଥିଲେ, ଇଲେକ୍ଟ୍ରୋନିକ୍ ଜେନେରାଲ ଡିଜିଟାଲ୍ କମ୍ପ୍ୟୁଟର ବନେଇଥିଲେ, ଏ ଜାଗାରେ ଦେଖିପାରୁଥିବେ। Question number 6. Which bank and India signs dollar 141.12 million loan for industrial corridor development in Andhra Pradesh? Andhra Pradesh ରେ କରିଡର, ଇଣ୍ଡଷ୍ଟ୍ରିଆଲ ରିଲେଟେଡ୍ କରିଡରକୁ ଡେଭଲପମେଣ୍ଟ କରିବା ପାଇଁ, ବିକଶିତ କରିବା ପାଇଁ, ଶିଳ୍ପ ଅଞ୍ଚଳରେ କରିଡରକୁ ବିକଶିତ କରିବା ପାଇଁ ଆନ୍ଧ୍ରପ୍ରଦେଶ ADB bank, ଯେଉଁଟା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହିତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କେତେ ଟଙ୍କାର ସେ ଲୋନ୍ ଏଗ୍ରିମେଣ୍ଟ କରିଛନ୍ତି, ଯେଉଁଟାକି ପାଖାପାଖି ଆମେ INR, ଯେଉଁଟାକି ଇଣ୍ଡିଆନ୍ ରୁପିସ୍ ହିସାବରେ 1165 କୋଟି ଟଙ୍କା, କିନ୍ତୁ USD dollar ଦେଖିବା 141.12 million, ଯେଉଁଟାକି ଆନ୍ଧ୍ରପ୍ରଦେଶର ଯେତେ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି ଆମର ଇଣ୍ଡଷ୍ଟ୍ରିଆଲ ରିଲେଟେଡ଼, ଶିଳ୍ପପତିମାନେ ଯେଉଁମାନେ ଶିଳ୍ପରେ ଯେମିତି ପ୍ଲାଣ୍ଟ ହେଲା, ପ୍ଲାଣ୍ଟ ମାନଙ୍କର ହେଲା, ସେ ଜାଗାରେ ଆଉ ଟିକେ ବିକଶିତ କରିବା ପାଇଁ ଏ ଜାଗାରେ ସପୋର୍ଟ ଆକାରରେ ଆମର ଇଣ୍ଟରନାଲ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ସପୋର୍ଟ କରୁଛି, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ କରିଡର କରିବା ପାଇଁ ଆନ୍ଧ୍ରପ୍ରଦେଶରେ। Question number 7. Who Tina Turner, Queen of Rock, dies aged 83 years old? Tina Turner କିଏ ଥିଲେ, ଯେ କୁଇନ୍ ଅଫ୍ ରକ୍ ବି ନାଁରେ ପରିଚିତ ଅଛି? ସେ ଲିଜେଣ୍ଡାରୀ ସିଙ୍ଗର ଥିଲେ। ଏ ଜାଗା ଦେଖିପାରିବେ ତାଙ୍କ ଫଟୋ। ସେ ଏବେ ଡେଥ୍ କରିଯାଇଛନ୍ତି 83 ଏଜ୍ ଓଲ୍ଡରେ, ଯେଉଁଟାକି ଜୁରିଚ୍, ସୁଇଜରଲ୍ୟାଣ୍ଡରେ। Question number 8. RBI approves merger of which two banks? Reserve Bank of India ଅନୁମତି ଦେଇଛନ୍ତି କି ମର୍ଜର ମିନ୍ସ ଦୁଇଟା ବ୍ୟାଙ୍କ ମିଶିଯିବା ପାଇଁ। କେଉଁ କେଉଁ ବ୍ୟାଙ୍କକୁ ସେ ଦୁଇଟା ବ୍ୟାଙ୍କ ନା, ଫାର୍ଷ୍ଟ ଗୋଟେ ହେଲା ଆମଲାଗେସନ୍ କରିବା ପାଇଁ ମାରାଠା ସହକାରୀ ବ୍ୟାଙ୍କ ଆଉ କସ୍ମସ୍ କୋଅପରେଟିଭ୍ ବ୍ୟାଙ୍କ। ଏ ଦୁଇଟା ବ୍ୟାଙ୍କ ମର୍ଜ ହେଇଯିବେ, ମିଶିଯିବେ ବୋଲିକା। ଆମର ଯେଉଁ ଟେକ୍ ଅଫ୍ ଇଫେକ୍ଟ ହେଇଥିଲା ମେ 29, 2023ରୁ ହେବ ଏଇଟା, ମାନେ ମେ 29 ତାରିଖରେ ଏଇଟା ଲାଗୁ ହେବ ତାଙ୍କର ମର୍ଜର ହେବା ପାଇଁ। ମିନ୍ସ ଏଇ ଯେଉଁ ମଣ୍ଡେ ଆସୁଛି 29 ତାରିଖରେ, ସେଦିନ ଏ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଆମଲାଗେସନ୍ ହେବ। ତାପରେ ଡିସିସନ୍ ନେଇଥିଲେ, ଯେଉଁଟାକି ମାରାଠୀ ସହକାରୀ କେବେ ବ୍ୟାଙ୍କ ଆରମ୍ଭ ହୋଇଥିଲା? 1946 ମସିହାରେ, ଯାହାକି ସାତଟା ବ୍ରାଞ୍ଚ ଅଛି ମୁମ୍ବାଇରେ। ରେଗୁଲେଟରୀ ଡାଇରେକ୍ଟ କରୁଛି ସେଣ୍ଟ୍ରାଲ ବ୍ୟାଙ୍କ ଅଗଷ୍ଟ 31, 2016ରୁ। ଏବେ ସେଇ ବ୍ୟାଙ୍କ ଦୁଇଟା ମର୍ଜର ହେଇଯିବେ। Question number 9. Which form file return for salary of TDS for quarterly? Quarterly କିମ୍ବା ଇୟରଲି ଯେଉଁଟା ସାଲାରୀ ପେମେଣ୍ଟ କରାହେଉଛି, ତ ତାଙ୍କ ଆକ୍ଚୁଆଲି ବର୍ଷକରେ ଥରେ TDS କଟା ହୁଏ। ସେ TDS file return କରାହୁଏ ଇୟରଲି। ଆଉ ଯଦି କ୍ୱାର୍ଟରଲି କରୁଛେ, କ୍ୱାର୍ଟରଲି ବି କାଲକୁଲେଟ୍ କରିକି ଏକ୍ଜାକ୍ଟଲି ଆମାଉଣ୍ଟ ଇୟରଲି ବାହାର କରିପାରୁଥିବା ହିଁ କରିପାରିବେ ଲୋକ। ତ ଯେଉଁଟା ଫାଇଲ୍ ରିଟର୍ନ କରାହେଉଛି ସାଲାରୀ ଆଉ ସାଲାରୀ TDS ଉପରେ, ଫର୍ମ 24Q, ଏଇ ଫର୍ମରେ ହିଁ ଫାଇଲ୍ ରିଟର୍ନ କରାହୁଏ TDS ପାଇଁ ସାଲାରୀ ପର୍ପଜ୍ରେ, ଯେଉଁଟାକି TDS return କୁହାଯାଏ। ଆଉ ତାଙ୍କୁ ସେକ୍ସନ୍ ଯାଉଛି 192 of the Income Tax Act 1961ରେ। Question number 10. Russia to build which plant in? ଏଠି ଗୋଟେ ଇମେଜଟା ଦେଖିଦେବେ, ରୁହନ୍ତୁ। ଦେଖନ୍ତୁ, TDS processor chart ଅଛି। ଡିଡକ୍ଟି ପ୍ରୋଭାଇଡ୍ସ କରେ service, deductor makes payment by deducting TDS. Means ଯେତେବେଳେ TDS, tax deduction at source, means ଗୋଟେ ଲିମିଟ୍ ଯେତେବେଳେ ସାଲାରୀର ବଢ଼ିଯାଏ, ସ୍ଲାବ୍ ଯେମିତି ହେଲା 7 ଲକ୍ଷ ଟଙ୍କାର ଗୋଟେ ଟ୍ରାଞ୍ଜାକ୍ସନ୍ କରାହେଇଛି ବର୍ଷକର, ତ ତା ଉପରେ ଟ୍ୟାକ୍ସ ଯଦି ବାହାରୁଛି, ଲାଇବିଲିଟି ବାହାରୁଛି, ଟ୍ୟାକ୍ସ ଲାଇବିଲିଟି, ତାହେଲେ ତା ଉପରେ TDS କଟା ହେବ। TDS କଟା ପାଇଁ ଯେଉଁଟା TDS payment କରାହୁଏ 281 ଚାଲାନରେ, ଫାଇଲ୍ସ ରିଟର୍ନ କରାହୁଏ 24Q ହେବ ଏଇଟା, କାରଣ ଏଇଟା TDSଟା। ଆଉ ରହିଲା ସେ ଆନୁଆଲି ସେ ତାର ଯେତେବେଳେ ଫର୍ମ ସାର୍ଟିଫିକେଟ୍ ମିଳେ, ଯେତେବେଳେ TDSର ଫାଇଲ୍ ରିଟର୍ନ କରାହୁଏ, ଆମର ଯିଏ TDS କାଟିଥାଏ ସିଏ ଦିଏ ଫର୍ମ 16 ଦିଏ ସାଲାରୀ ଉପରେ ସାର୍ଟିଫିକେଟ୍ ଆକାରରେ, TDS certificate କି ଆମେ ଆପଣଙ୍କଠୁ ପଇସା ଯେଉଁ କାଟିଛି ଏଇଟା ହେଉଛି ପ୍ରମାଣ, ଟ୍ରାସେସ୍ ଠାରୁ ସେଇଟା ବାହାରିଯାଏ।
TDS reflect କରେ 26AS deductee ଠାରୁ। ତ ଏଇଟା ଟ୍ରାସେସ୍ରୁ ବି ମିଳିଯାଏ 26AS, ଯେଉଁଟା ଗୋଟେ ଷ୍ଟେଟମେଣ୍ଟ ଅଛି। ଅଲ୍ ପେମେଣ୍ଟ, ଆନୁଆଲି ଯେଉଁ ପେମେଣ୍ଟ ହେଇଛି, ପେମେଣ୍ଟ ରିସିଭ୍ ହେଇଛି, ଯାହା ବି ସବୁ ଡିଟେଲ୍ସ ସବୁ ଯିଏ ଇଣ୍ଡିଭିଜୁଆଲି ଟ୍ୟାକ୍ସ ପେୟାର ଅଟେ, ତାଙ୍କର ଡିଟେଲ୍ସ ଇନକମ୍ ଟ୍ୟାକ୍ସ ପୋର୍ଟାଲରେ ଯେଉଁଟା ଟ୍ରାସେସ୍ରେ ମିଳିଯାଏ ଡିଟେଲ୍ସ, ଯେଉଁଟାକି annual income tax return filing ବି କୁହାଯାଏ। ଏଇ ଜାଗାରେ ସବୁ ଡିଟେଲ୍ସ ତାକୁ ମିଳିଯାଏ। ଏଇଟା ହେଉଛି ପୁରା ଆରମ୍ଭରୁ ଲାଷ୍ଟ ପ୍ରୋସେସ୍ ଗୁଡ଼ା, ସେଥିପାଇଁ ପିକ୍ଚରଟା ଦେଇଛି। Question number 10. Russia to build which plant in NATO nations? Hungary to amend contract. Hungary ସହିତ ରୁଷିଆର ଯେଉଁ କଣ୍ଟ୍ରାକ୍ଟ ହେଇଥିଲା, ସେ କଣ୍ଟ୍ରାକ୍ଟକୁ ଆମେଣ୍ଡମେଣ୍ଟ କରିବା ପାଇଁ ୟୁରୋପିଆନ୍ କମିଶନ ଆପ୍ରୁଭ୍ କରିଛି। ନାଟୋ ସହିତ ଯେଉଁ ଗୋଟେ ପ୍ଲାଣ୍ଟ ତିଆରି କରିବ, ସେ ପ୍ଲାଣ୍ଟଟା କ'ଣ ଅଛି? ହ୍ୟୁଜ୍ ପ୍ଲାଣ୍ଟ ଇନ୍ ନାଟୋ। କେଉଁ ପ୍ଲାଣ୍ଟ ପାଇଁ ସେ ଅନୁମୋଦିତ ହେଇଛନ୍ତି ନା ନ୍ୟୁକ୍ଲିୟର ପ୍ଲାଣ୍ଟ ପାଇଁ। ନ୍ୟୁକ୍ଲିୟର ପ୍ଲାଣ୍ଟ କରାହେବ ଯେଉଁଟାକି ପାକ୍ସରେ ହେବ। ପାକ୍ସ ଗୋଟେ ଜାଗା ଅଛି ହଙ୍ଗରୀର, ଗୋଟେ ସ୍ମଲ୍ ଟାଉନଟା ଅଛି, ଯେଉଁଟାକି ସାଉଥ୍ ହଙ୍ଗରୀର ଏରିଆରେ ଗୋଟେ ଅଛି ଜାଗା ପାକ୍। ସେ ଜାଗାରେ ନ୍ୟୁକ୍ଲିୟର ପ୍ଲାଣ୍ଟ କରିବେ। କିଏ କରିବ ନା ରୁଷିଆ କରିବ। ତ ନାଟୋ ଦ୍ୱାରା ପରମିସନ୍ ନେଇଛି ଆଉ ହଙ୍ଗରୀ ଦ୍ୱାରା ଯେଉଁ କଣ୍ଟ୍ରାକ୍ଟ ହେଇଛି, ସେ ହଙ୍ଗରୀ ଦେଶରେ ହେବ ସେଇଟା। ସେଥିପାଇଁ ତାଙ୍କ ଦ୍ୱାରା ସେଇ କଣ୍ଟ୍ରାକ୍ଟରେ ଆମେଣ୍ଡ ମାନେ ସଂଶୋଧନ କରାହେବ, ଚେଞ୍ଜେସ୍ କରାହେବ ସେଇ କଣ୍ଟ୍ରାକ୍ଟରେ। ସେଥିପାଇଁ ରୁଷିଆ ଯେଉଁଟାକି ୟୁରୋପିଆନ୍ କମିଶନ ଦ୍ୱାରା ଅନୁମତି ଆଣିଲା ପରେ ନାଟୋ ଦ୍ୱାରା ହେଇପାରିବ ଆଙ୍ଗ୍ରରେ ହଙ୍ଗରୀରେ। ତ ରୁଷିଆର ଫର୍ମେସନ୍ ହେଇଥିଲା 25 ଡିସେମ୍ବର 1991 ଅଫିସିଆଲି ଫର୍ମ ଡେଟ୍ରେ। ଆଉ ନହେଲେ ତା ଆଗରୁ ତ ବହୁତ ବର୍ଷ ଆଗରୁ ସେ ନିଜର ଯେଉଁଟା USSR କୁହାହେଉଥିଲା ତାଙ୍କୁ କଣ୍ଟ୍ରିର, କିନ୍ତୁ ଏବେ ତାକୁ ରୁଷିଆ ଫର୍ମେସନ୍ 25 ଡିସେମ୍ବର 1991ରେ ଅଫିସିଆଲି ଫର୍ମରେ। ପ୍ରେସିଡେଣ୍ଟ ଅଛନ୍ତି ରୁଷିଆର ଭ୍ଲାଦିମିର ପୁତିନ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିଶୁସ୍ଟିନ। Area 1,70,98,246 kilometer squares. All over ୱାର୍ଲଡର ପ୍ରଥମ ଦେଶ ଯାହାକି ଏତେ ଏରିଆରେ ବଡ଼ ଅଛି। ପପୁଲେସନ୍ ଅଛନ୍ତି 14 କୋଟି 61 ଲକ୍ଷ ଜନସଂଖ୍ୟା। ହଙ୍ଗରୀ କଣ୍ଟ୍ରି ଯେଉଁ ଅଛି, ହଙ୍ଗରୀ ଦେଶ ଫର୍ମେସନ୍ କେବେ ହେଇଥିଲା ନା 1000 AD Anno Domini. Anno Domini means ଆମ ଯେତେବେଳେ ଖ୍ରୀଷ୍ଟ, ଆମର ଯେଉଁ ଖ୍ରୀଷ୍ଟ ଅଛନ୍ତି, ଯେଉଁ ଜେସୁସ୍କୁ ମାନନ୍ତି, ତାଙ୍କୁ AD ଆନୋ ଡୋମିନି କୁହାଯାଏ। ତାଙ୍କ ଜନ୍ମ ସମୟର କାଳକୁ ଆନୋ ଡୋମିନି କୁହାଯାଏ। ପ୍ରେସିଡେଣ୍ଟ ଅଛନ୍ତି କାଟାଲିନା ନୋଭାକ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ଭିକ୍ଟର ଅର୍ବାନ। ଏରିଆ ଅଛି 93,030 kilometer square, population ଅଛି 95,89,000 plus. Question number 11. Who is the Minister of Tourism, Odia Language, Literature and Culture, Excise of Odisha? ଓଡ଼ିଶାର ବର୍ତ୍ତମାନ ଯିଏ ଟୁରିଜମ୍ ଆଉ ଓଡ଼ିଆ ଭାଷା ଯେଉଁଗୁଡ଼ା ଅଛି, ଆମ ଲିଟରେଚର୍ ଶିକ୍ଷିତ ହିସାବରେ ଆଉ ଆମର ଯେଉଁ ସାଂସ୍କୃତିକ ଉପରେ ର ମନ୍ତ୍ରୀ କିଏ ଅଛନ୍ତି ନା ଶ୍ରୀ ଅଶ୍ୱିନୀ କୁମାର ପାତ୍ର। ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ, ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଯିଏକି ବାଲେଶ୍ୱରରେ ରହନ୍ତି, ପାଖାପାଖି LLB qualify ଅଛନ୍ତି, ଯିଏକି ବିଜେଡ଼ିର ନେତୃତ୍ୱ କରୁଛନ୍ତି। Question number 12. Who was the first Odia novelist Odisha? ଓଡ଼ିଶାର ନଭେଲିଷ୍ଟ ଓଡ଼ିଆ କିଏ ଅଛି ନା ଫକୀରମୋହନ ସେନାପତି, ଯେଉଁଟାକି 1877ରୁ 78 ମସିହାର ଗୋଟେ ନଭେଲିଷ୍ଟ ଅଟନ୍ତି, ଯିଏ ଫାଷ୍ଟ ଓଡ଼ିଆ ନୋଭେଲ କରିଥିଲେ ସୌଦାମିନୀ। ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। What is full form of MGNREGA? MGNREGA ର ଫୁଲ୍ ଫର୍ମ କ'ଣ ଅଛି ନା Mahatma Gandhi National Rural Employment Guarantee. Question number 1 ର D option is right answer. Question number 2. The Konark Sun Temple was included in the World Heritage Site status in which year? କେଉଁ ବର୍ଷରେ କୋଣାର୍କ, ଆମର ଯେଉଁ କୋଣାର୍କ ମନ୍ଦିର ଅଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ଅଛି ଓଡ଼ିଶାର, ସେଇଟା ୱାର୍ଲଡ ହେରିଟେଜ୍ ସାଇଟ୍ରେ, ଯେଉଁଟା ଆମର ୟୁନେସ୍କୋ ଅଛି, ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅନ୍ତର୍ଭୁକ୍ତ ହେଇଥିଲା? 1984 ମସିହାରେ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 2ର D option is right answer. What is full form SAARC? ସାର୍କର full form କ'ଣ ଅଛି? South Asian Association for Regional Cooperation. Question number ଥାର୍ଡ଼ର D option is right answer. Question number 4. Which is the largest sweet water lake in Odisha?
ମଧୁର ହ୍ରଦ, ମଧୁର ପାଣି ହ୍ରଦ କାହାକୁ କୁହାଯାଏ ଓଡ଼ିଶାର? ନା ଅଂଶୁପା। ଅଂଶୁପା ଯେଉଁଟା କ୍ୱେଶ୍ଚିନ୍ ନମ୍ବର 4ର ଏ ଅପସନ୍ ଯେ ଅଂଶୁପା ହ୍ରଦକୁ ହିଁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 4ର A option is right answer. Thank you for watching. Thank you to all. Learn and teach to all. Subscribe, like, comments and share.